ତ hey guys, welcome back to my another vlog। ତ ଆଜି ଆମେ କହିବାକୁ ଯାଉଛୁ ଆପଣମାନଙ୍କୁ ଗୋଟେ ଲାଇଫରେ ଗୋଟେ ଫ୍ୟାକ୍ଟ, ମାନେ ଯେମିତିକି ଆମମାନଙ୍କୁ ଯୋଉମାନେ ଭିଡ଼ିବାକୁ ଚାହୁଁଛନ୍ତି, ମାନେ ଯେମିତି ତଳକୁ ଖସିବାକୁ ଚାହୁଁଛନ୍ତି, ତ ତାଙ୍କ ବିଷୟରେ କିଛି ଆଜି ଲାଇନ୍ ପଦେ କହିବି ଆଉ ଏଇମାନଙ୍କର ଫ୍ୟାକ୍ଟ କିଛି କହିବି ଆପଣମାନଙ୍କୁ। ତ ଶୁଣନ୍ତୁ, ତ ଜୀବନରେ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ଏଇଟା ହଉଛି ଯେ ଯଦି ଗୋଟେ ପିଲା ଆଗକୁ ଯିବାକୁ ଚାହୁଁଛି ଆଉ କିଛି ନିଜ ଲାଇଫରେ କିଛି କରିବାକୁ ଚାହୁଁଛି, ତ ତାକୁ କିଛିଟା ଲୋକ କଣ କରୁଥିବେ ନା, ମାନେ ତଳକୁ ଭିଡ଼ିବାକୁ ଚାହୁଁଥିବେ। ଉପରକୁ ତ କେବେ ଦେବେନି, ବଟ୍ ତଳକୁ ଭିଡ଼ିବେ ସବୁବେଳେ। ଏଇଟା କଣ ପାଇଁ କରନ୍ତି କିଛିଟା ଲୋକ ମୁଁ ଜାଣିନି, ବଟ୍ କଣ ପାଇଁ କରନ୍ତି ମେ ବି ଜାଣିନି କିଛି। ଓକେ, ସେମାନେ ତାଙ୍କର କଣ ଲାଭ ହଉଛି ସେଥିରୁ, ସେମାନେ କଣ ପାଉଛନ୍ତି, ତ ଏଇଟା ମୁଁ ଜାଣିନି। ବଟ୍ ଏମିତି କରୁଛନ୍ତି କଣ ପାଇଁ ସେମାନେ? ଆର୍ ଯଦି ମୁଁ ମୋ ବାପା ମାଆଙ୍କଠୁ ଜନ୍ମ ହେଇଛି, ମୋର ଇଚ୍ଛା ଅନ୍ୟ କିଛି, ଓକେ, ତ ମୁଁ ଅନ୍ୟ କିଛି କରିବାରେ ଲାଗୁଛି, ସେ ଚାରିଟା ଲୋକ ମତେ କଣ ପାଇଁ କହିବେ? କଣ ପାଇଁ? ମୁଁ ତାଙ୍କର ଖାଉଛି ନା ତାଙ୍କ ବାପା ମାଙ୍କର ଧନ ଖାଉଛି ନା ତାଙ୍କ ଇଏରେ ମୁଁ ଚାଲୁଛି ନା ମୁଁ ତାଙ୍କର କିଛି ଅସୁବିଧା କରୁଛି? ତ ମୁଁ କିଛି କରୁନି ନା, ତ ସେଥିପାଇଁ ତ କହୁଛି। ତ ସେଇ ଚାରିଟା ଲୋକମାନେ ମତେ କହିବାକୁ କିଏ ସେ? କୁହ ଏଇ କଥାଟା, ଚାରିଟା ଲୋକ ମତେ କହିବାକୁ କିଏ? ଆଉ ବି ମୁଁ କଣ, ଅନ୍ୟ ବି ଲୋକ ଅଛନ୍ତି। ତ ତମମାନଙ୍କୁ ଦେଖ, ତମେ ଏଇନା ସପୋଜ ଜଣେ ଭିଡ଼ିଓ କରୁଛ ବି, ଯାହା ବି କରୁଛ, ଯୋଉଥିପାଇଁ ବି ତମେ ତିଆର କରୁଛ, ଓକେ, ତ ତମମାନଙ୍କୁ ଯଦି ଲୋକ, ଚାରିଟା ଲୋକ ଯଦି ପଛରୁ ତମମାନଙ୍କୁ କଣ କହିଲେ, ତମେ କଣ ପାଇଁ ତାଙ୍କ କଥାରେ ଯାଇକି ଡିମୋଟିଭେଟ ହେଇକି କଣ ପାଇଁ ମାନେ କାମ ବନ୍ଦ କରିଦଉଛ? ମୁଁ ତମମାନଙ୍କୁ ଏଇଟା କ୍ୱେଶ୍ଚିନ୍ କରୁଛି, ଓକେ। ତ ଏଇଟା କଣ ପାଇଁ କରୁଛ ଆପଣମାନେ? ତ ଚାରିଟା ଲୋକ କଥା ଶୁଣି କଣ ପାଇଁ ତମେ ମାନେ ଡିମୋଟିଭେଟ ହଉଛ ଆଉ ସେ କାମ କଣ ପାଇଁ ଛାଡି ଦଉଛ? ତ ତମର ତ ଲାଇଫ ଅଛି ନା, ତମେ ତମ ଲାଇଫ କି ଯିବ, ତମ ଲାଇଫ ଷ୍ଟାଇଲ ନିଜେ ଅନ୍ୟମାନଙ୍କୁ ଶୋ କରେଇ ପାରିବ ଆଉ ନିଜ ଭିତରେ ଯୋଉ ଟ୍ୟାଲେଣ୍ଟେଡ ଅଛି ଆଉ ସେମାନଙ୍କୁ ସମସ୍ତଙ୍କୁ ଆଣିପାରିବ। ତ ଏଇଟା ତମ ମାନଙ୍କ ଭିତରେ ଅଛି, ତ ତମେମାନେ ସେଟାକୁ ଆଗକୁ ନବ ନା। କଣ ପାଇଁ ଚାରିଟା ଲୋକ କଥାରେ ଯାଇକି ତମେମାନେ ତମ ନିଜ ଲାଇଫଟାକୁ ବର୍ବାଦ କରିବ? ତ ମୁଁ ଜାଣିନି ତାଙ୍କ କଥାରେ ଗଲେ କଣ ହେଇପାରେ। ଦେଖ, ଚାରିଟା ଲୋକ ଆଜିକାଲି ହଉ କି ଯୋଉ ବି ଲୋକ ହୁଅନ୍ତୁ, ସେ ତମମାନଙ୍କର ଖୁସିରେ ଠିଆ ହେବେ, ଓକେ। କେହି କେବେ ନିଜ ଲାଇଫ ଷ୍ଟ୍ରଗଲ ଟାଇମରେ, ଓକେ, ଷ୍ଟ୍ରଗଲ ଟାଇମରେ ଆଉ ତାପରେ ନିଜ ଅସୁବିଧାରେ ଥିବ, ଏମିତି ବଡ଼ ବଡ଼ ପ୍ରୋବ୍ଲେମ ତମେ ପଡ଼ିଥିବ, ସେଇ ଚାରିଟା ଲୋକ ହୁଅନ୍ତୁ କି ସେଇ ଯୋଉମାନେ ବି ତମକୁ ପଛରେ କହୁଥିବେ, ତ ସିଏ ତମର ସାଥ ଦେବେନି କି ତମକୁ ଟଙ୍କାଟାର ସାହାଯ୍ୟ କରିବେନି, ବଟ୍ କହିବେ ଏମିତି ସେମିତି, ଏମିତି କେତେ କଥା କହିବେ, ଓକେ। ତ ସେଥିପାଇଁ ମୁଁ କହୁଛି, ଯୋଉମାନେ ବି ଅଛନ୍ତି ଆପଣମାନଙ୍କୁ ମାନେ ପଛ ଏମିତି କଥାବାର୍ତ୍ତା କରୁଛନ୍ତି କି ଯୋଉଥିରେ ତମର ମନ ଭାଙ୍ଗି ଯାଉଛି ଆଉ ତମେ ସେ କାମକୁ ଇଚ୍ଛା ବି କରୁନ, ତ ସେଥିପାଇଁ କହୁଛି, ସେମାନେ କେବଳ କେବଳ ଖୁସିରେ ଆସିବେ ଆଉ ଭଲ ଟାଇମରେ ଆସିବେ। କେବେ ବି ନିଜର ଅସୁବିଧା ଟାଇମରେ ତମମାନଙ୍କ ପାଖକୁ କେବେ ବି ଆସିବେନି, ଓକେ। ତ ମୁଁ ସେଥିପାଇଁ କହୁଛି, ସେ ଚାରିଟା ଲୋକ କଣ କହୁଛନ୍ତି ତାକୁ ଜମା ମନକୁ ଆଣନି ଆଉ ନିଜ କାମ କରିଚାଲ, ନିଜ ସ୍କିଲ୍ ଉପରେ ଡିପେଣ୍ଡ କର। ତ ଏଇଟା ମୁଁ ଆପଣମାନଙ୍କୁ କହୁଛି। ତାପରେ ଏଇଟା ପ୍ରାୟତଃ ଯୋଉମାନେ ବି ମୁଁ ଦେଖିବା ଭିତରେ ଯୋଉମାନେ ଭିଡ଼ିଓ ବନଉଛନ୍ତି, ତ ତାଙ୍କ ଗାଁରେ ତାଙ୍କୁ କଣ କହନ୍ତି ନା, ତ ହେଇଠି ଗଲା, ଭିଡ଼ିଓ କଲା, ତା କଲା, କିଛି ମିଳିବନି। ତ ନ ମିଳୁ। ଦେଖ, ଆମେ ଏଇନା ସେମିତି ବସିକି ପଢୁଛୁ, ଯାହା ଯେମିତି ପଢୁଛୁ, ତାପରେ ବସିକି ଆମେ ଏମିତି ବୁଲୁଛୁ, ତାପରେ ଇଏ କରୁଛୁ। ଘରେ ବସିଲେ ଆମକୁ କହିବେ। ତ ଆମେ ଏବେ ବସିଛୁ, ଆମେ ତ କିଛି କରୁନୁ ନା, ତ ସେଥିପାଇଁ ଆମ ମନ ଆମେ ଭିଡ଼ିଓ କଲୁ ଆଉ ଯାହା କଲୁ, ଆମେ ତ ଏଇଟା କଲୁ, ତ ତମର ଅସୁବିଧା କଣ? ଆମେ ଘରେ ବସିଲେ ଅସୁବିଧା, ଆମେ ଭିଡ଼ିଓ କଲେ ବି ଅସୁବିଧା, ଆମେ ଯାହା ବି କଲେ ଅସୁବିଧା, ତ ତମର ସେଥିରୁ କଣ ହଉଛି? ତ ମୋ ବାପା ମା ଅଛନ୍ତି, ମତେ ତ ମୋ ବାପା ମା କିଛି କହୁନାହାନ୍ତି, ତମେ କିଏ କହିବାକୁ? ତ ମୁଁ ଏଇ କଥା ତମମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି। ତ ସେଥିପାଇଁ କେବେ କାହା କଥାରେ ଯିବନି। ନିଜକୁ ଯାହା ଆସୁଛି, ନିଜ ଯାହା କରିପାରିବ ଆଉ ନିଜ ସ୍କିଲ୍ ଅଛି, ନିଜ ସବୁ ନିଜ ଉପରେ ଡିପେଣ୍ଡ କର, କେବେ କାହା କଥାରେ ଯାଉନି। ତ ଏଇଟା ହଉଛି କଳିଯୁଗ, ଓକେ। ତ ଏଇଟା କେବେ ଚାହିଁବେନି ଯେ ତମର ସେ ଗୋଟେ ଭାଇଟା ସେ ଆଗକୁ ଯାଉ। ତ ସେଥିପାଇଁ କହୁଛି, କେହି ବି ତମମାନଙ୍କୁ ଯେତେ କଥା କୁହନ୍ତୁ, ସେ ତମର ସବୁବେଳେ ଖରାପ ଟାଇମରେ କେହି ବି ସାଥ ଦେବେନି, ସବୁ ଭଲ ଟାଇମ ପାଇଁ ସେମାନେ। ତ ସେଥିପାଇଁ ତାଙ୍କ କଥା ଶୁଣିକି କେବେ ନିଜର ମାଇଣ୍ଡକୁ ଚେଞ୍ଜ କରିବନି, ନିଜ ମାନେ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବନି। ତ ତେମେ ଯେମିତି ଜନ୍ମ ହେଇଛ, ତମକୁ ଜୀବନରେ ଭଗବାନ ଗୋଟିଏ ଥର ଜୀବନ ଦେଇଛନ୍ତି, ଦିଥର ଦେବେନି, ଓକେ। ତ ସେଥିପାଇଁ ନିଜ ଜୀବନଟାକୁ ନିଜେ ନିଜ ଷ୍ଟାଇଲରେ ବଞ୍ଚିବାକୁ ଚେଷ୍ଟା କର, କାହା କଥାରେ ଯାଇ ଗୋଲାମି କରନି। ତ ମୁଁ ଏଇଟା ଆପଣମାନଙ୍କୁ କହୁଛି। ତାପରେ ମୋ ସହିତ ବି ଏମିତି ହଉଛି। ମୁଁ ଏଇନା ଭିଡ଼ିଓ ଗଲା ପରେ ଆମ ଗାଁରେ କିଛିଟା ଲୋକ ଅଛନ୍ତି, ତ ତାଙ୍କୁ କହିବାକୁ ଚାହୁଁନି, ବଟ୍ କହିବିନି ସେତେ, ମାନେ ୱାର୍ଡ ବେଶୀ ଖରାପ ୱାର୍ଡ ଲଗେଇକି ଆପଣମାନଙ୍କୁ କହିବିନି। ତ ଯୋଉମାନେ ଭିଡ଼ିଓଟା ଦେଖୁଛନ୍ତି, ତାଙ୍କୁ ଏମିତି ବି ଖରାପ କହିବିନି। କଣ ପାଇଁ ନା ମୁଁ ବି ଜାଣିଛି, ମୋ ବାପା ମା ମୋତେ ଏତେ ବି ଶିଷ୍ଟାଚାର ଖରାପ ଦେଇନାହାନ୍ତି ତମମାନଙ୍କୁ ମୁଁ ଖରାପ କହିବି, ଓକେ। ତ ମୁଁ ତାଙ୍କଠୁ ଯେତିକି ଶିକ୍ଷା ପାଇଛି, ତ ସେଥିପାଇଁ ମୁଁ ତମକୁ ଗୋଟେ କଥା କହୁଛି କି କେବେ ଯୋଉ ପିଲାଟା ଯାହା କରିବାକୁ ଯାଉଛି, ତାକୁ କେବେ ବି ତମେମାନେ ରୋକିବାକୁ ଚେଷ୍ଟା କରିବନି। ତ ସେ ତ ଆଜି ମୁଁ ଭିଡ଼ିଓ ବନଉଛି, ମୋତେ କିଛି ମିଳୁନି, ଆଉ ଆଗକୁ ମିଳିବ କି ନ ମିଳିବ ଏଇଟା ମୁଁ ଜାଣିନି।
ବଟ୍ ଯଦି ସପୋଜ ଯଦି ହେଇଗଲା, ତମେମାନେ କ'ଣ କହିବ ମୋ ପାଇଁ? ସେଇଟା ମୁଁ ତମମାନଙ୍କୁ କୋଶ୍ଚିନ୍ କରିବି। ଏବେ ତ ହେଇନି, ବଟ୍ ଯେବେ ବି ସେଇଟା ମୁଁ ଜାଣିନି ହୋଇପାରେ କି ନ ହୋଇପାରେ, ଯାହା ବି ହଉ, ତମମାନଙ୍କୁ ସେଇଟା ମୁଁ କୋଶ୍ଚିନ୍ କରିବି, ଓକେ। ତ କେଉଁ ଦିନ ସେ ଟାଇମ୍ ଆସୁଛି ମୁଁ ଜାଣିନି, ବଟ୍ ଅଛି ସେ ପର୍ଯ୍ୟନ୍ତ ଇଏ ଟାଇମ୍ ମାନେ ଅପେକ୍ଷା କରିଛି ଆପଣମାନଙ୍କର ଏଇ ଯେଉଁ କଥା ଗୁଡ଼ାକ ଏବେ ଶୁଣୁଛି ମୁଁ ଆପଣମାନଙ୍କୁ, ସେଇଟା ମୁଁ ନିଜ କର୍ମରେ ଆଉ ନିଜ ସ୍କିଲ୍ରେ ଆପଣମାନଙ୍କୁ ସେଇଟା ଭଲ ଭାବରେ ଦର୍ଶନ କରିଦିଏ ଆପଣମାନଙ୍କୁ, ଯେଉଁମାନେ ବି ମୋତେ ଏବେ କହୁଛ। ତ ମୋ ସହିତ ହେଉଛି ଆଉ ଏମିତି ବାକି କ୍ରିଏଟର ଆଉ ଯେଉଁ ବି ଅଛନ୍ତି, ଯାହା ବି କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ଶୁଣିବାକୁ ପଡ଼ୁଛି। ମୁଁ ଗୋଟେ ଉଦାହରଣ ସହିତ ଦେଉଛି। ଗୋଟେ ଗାଁରେ ଗୋଟେ ପୁଅଟା ଥିଲା, ଓକେ। ତ ଗାଁରେ ଗୋଟେ ପୁଅଟା ଥିଲା, ତାପରେ ତାର ଇଚ୍ଛା କିଛି ଅଲଗା ଥିଲା। ତ ସବୁବେଳେ ସିଏ ପାଠ ପଢ଼ାରେ ଧ୍ୟାନ ଦିଏ, ଓକେ। ଶୁଣନ୍ତୁ, ଡିପଲି ଶୁଣନ୍ତୁ ମୋ କଥାଟା। ପାଠ ପଢ଼ାରେ ସେ ବେଶୀ ଧ୍ୟାନ ଦିଏ। ପାଞ୍ଚଟା ଲୋକ ସେଠି କ'ଣ କହିବେ ଜାଣିଛ? କିଛି ଭଲ ଲୋକ ଥିବେ, କହିବେ ହଁ, ଭଲ ପାଠ ପଢୁଛି, ଆଗକୁ ଯିବ। ତ ଆଉ ସେଠି କିଛିଟା ଲୋକ ଥାଇକି କହିବେ, ହଁ, ଏ ପାଠ ପଢୁଛି, ଆରେ ତୁ ପାଠ ପଢିଲେ କ'ଣ ହବ, ଆରେ ଦୁନିଆର ଭଲ ମନ୍ଦ ଜାଣେ, ତା ଜାଣେ, ଏମିତି କଥା କହିବେ। ବଟ୍ ଶୁଣ, ସେଇ ପିଲା, ସେଇ ଲୋକଟା ଜଣେ ଅନ୍ୟକୁ କହୁଥିବ ତୁ ପାଠ ପଢେ, ବଟ୍ ସେ ଆଜି ଆସିକି ତାକୁ କ'ଣ କହିବ ନା, ପାଠ ପଢାରେ କ'ଣ ଅଛି, ନିଜ ମାନେ ସମାଜ ବିଷୟରେ କିଛି ଜାଣେ, ଓକେ, ଏଇଟା କହିବ। ତାପରେ ଗୋଟେ ପିଲାର ଯଦି ଚୁଟି ବଡ ବଡ ଥିବ, ଓକେ, ଶୁଣୁଥାଉ, ଚୁଟି ବଡ ବଡ ଥିବ, ସିଏ ମାନେ ପଢାପଢିରେ ଏତେ ଧ୍ୟାନ ଥିବ ଯେ ସେ ଯୋଉ ମାତ୍ରାରେ ନିଜ ଚୁଟି ବି କାଟିବାକୁ ତା ପାଖରେ ନଥିବ, ନିଜ ପଇସା ବି ନଥିବ ଯେ ସେ ନିଜର ହେୟାର କଟ୍ କରିପାରିବ, ଓକେ। ତ ଲୋକ ସେଠି କ'ଣ କହିବେ ନା, ଇଏ ଏତେ ଷ୍ଟାଇଲ ମାରୁଛି, ଚୁଟି ରଖୁଛି, ତା ରଖୁଛି, ଏତେ କଥା କହିବେ, ଓକେ। ତ ଏମିତି କଥା। ତାପରେ ଯଦି ସେଇ ପିଲାଟା ଯଦି ଭଦ୍ର ଛୁଆଙ୍କ ଭଳିଆ ସିମ୍ପଲରେ ରହିବ, ତ ଲୋକମାନେ କ'ଣ କହିବେ ଜାଣିଛ? ଦଖେଇ ହଉଛି। ଲୋକମାନଙ୍କ ମାନେ ସବୁ କଳା କଥା ଟିକେ ଜାଣ, କହିବେ ଦଖେଇ ହଉଛି। ତାପରେ ଯୋଉ ପିଲାଟା ମାନେ ଭଲ ଡ୍ରେସ୍ ଆଉ ପ୍ୟାଣ୍ଟ ପିନ୍ଧିକି ମାନେ ବୁଲୁଥିବ, ଗାଁ ହଉ କି ଯୋଉ ଖଣ୍ଡେ ବାଇକଟା ଧରିକି ବୁଲୁଥିବ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଥିବ, ତ ସେଠି ସେମାନେ ଲୋକମାନେ କ'ଣ କହିବେ ଜାଣିଛ? ହଁ, ବାପର ପଇସାରେ ଗାଡ଼ି କିଣୁଛି, ବାପ ପଇସାରେ ବୁଲୁଛି, ବାପ ପଇସାରେ ପ୍ୟାଣ୍ଟ ସାର୍ଟ କିଣୁଛି, ବୁଲୁଛି, ତା କରୁଛି, ଏମିତି କେତେ କଥା କହିବେ। ଆଉ ଯଦି ତମେ ଦିନେ ମଇଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲିବ ଗାଁରେ, ଖଣ୍ଡେ ସାଇକେଲ ଧରିକି ବୁଲିବ, ସେଇ ଲୋକ କ'ଣ କହିବେ ଜାଣିଛ? କହିବେ ନା, ବାପା ମା ପାଖରେ ପଇସା ନାହିଁ, ଆଉ ପୁଅର ଔକାତ ନାହିଁ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ। ତାପରେ କହିବେ ଏମିତି ଏମିତି କିଛି କଥା କହିବେ ଯୋଉଟାକି ଆମମାନଙ୍କୁ ଶୁଣିବାକୁ ଭଲ ଲାଗିବନି। ତ ଏଇ ପ୍ରକାର ଦୋମୁହାଁ ମଣିଷଙ୍କ କଥାକୁ ନୁହଁ, ଏମିତି ଚୁଟକି ମାରିକି ଉଡ଼େଇ ଦବ, ଓକେ। କ'ଣ ପାଇଁ ନା ଏଇଟା ସବୁବେଳେ ତମେ ଯୋଉଟା କରୁଥିବ ସେଥିରେ ବି ଇଏ କରିବେ, ଆଉ ଯୋଉଟା ନ କରୁଥିବ ସେଥିରେ ବି ଇଏ କରିବେ। ତ ସେଥିପାଇଁ କେବେ କାହା କଥାରେ ଯାଅନି, ନିଜକୁ ଯାହା ମନ, ନିଜ ଗୋଟେ ଥର ଜୀବନ ପାଇଛ, ଦିଥର ଆଜ୍ଞା ପାଇବନି, ଓକେ। ତ ସେଥିପାଇଁ ନିଜ ଷ୍ଟାଇଲ କି ନିଜେ ବଞ୍ଚ। ବଟ୍ ଏହା ନୁହଁ ଯେ ତମେ ବଞ୍ଚ ବୋଇଲେ ତମ ନିଜ ବାପା ମାଙ୍କୁ ନେଇକି ବଞ୍ଚ ସେ ଷ୍ଟାଇଲରେ। ଏକା ଯାଅ ଜୀବନ, ନିଜ ବାପା ମାଙ୍କୁ ରଖିବ। କ'ଣ ପାଇଁ ନା ସେଇ ବାପା ମାଙ୍କ ପାଇଁ ଆମେ ଏଇ ଷ୍ଟେଜରେ ଅଛୁ, ଆଉ ଯୋଉଟା କରିବାକୁ ଚାହୁଁଛୁ ତାଙ୍କ ଆଶୀର୍ବାଦ ନେଇକି ହିଁ ଆମେ କରିପାରିବୁ। ନହେଲେ ତାଙ୍କ ଆଶୀର୍ବାଦ ବିନା ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଆମେ ତ କିଛି ବି ନୁହଁ। ତ ଏଇଟା ଡିପଲି ବୁଝ। ଆଉ ଯୋଉମାନେ ବି ତମମାନଙ୍କର ଗୋଡ଼ ଭିଡ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଏବେ କିଛି ବି ରିପ୍ଲାଏ ଦିଅନି। କ'ଣ ପାଇଁ ନା ତାଙ୍କୁ ସମୟ ହିଁ ରିପ୍ଲାଏ ଦେବ ନା, ତ ଆମେ କ'ଣ ପାଇଁ ଦେବା, ଆମେ କିଏ ଏମିତି? ତ ଯୋଉଦିନ ତମେ ସକ୍ସେସଫୁଲ ଆଦମୀ ଯୋଉଦିନ ହୋଇଯିବ, ତ ସେଇଦିନ ତାଙ୍କ ମୁହଁରେ ଗୋଇଠା ମାରିକି କଥା କହିବ। ତ ଦେଖ ମୁଁ କ'ଣ କହୁଥିଲୁ ମୋତେ, ଦେଖ ମୁଁ ଏବେ କ'ଣ ହେଇଛି, ତୁ ଔକାତ ଅଛି ମୋ ଆଗରେ, ଏମିତି କହିପାରିବ। ତ ସେଥିପାଇଁ ଟାଇମ୍ ନିଅ, ନିଜକୁ କଣ୍ଟ୍ରୋଲରେ ରଖ, ତାଙ୍କ କଥା ଶୁଣ। ଦିନେ ନା ଦିନେ ଆସିବ, ଏମିତି ଆସିବ ଯେ ତାଙ୍କ ଜାଣିଛ ତ, ଆଉ କ'ଣ କହିବି ତମକୁ। ତ ଏଇ କଥାଟା ଆପଣମାନଙ୍କୁ କହିଦେବାକୁ ଚାହୁଁଥିଲି। ସବୁବେଳେ ନିଜ ଉପରେ ଡିପେଣ୍ଡ କର, ଅନ୍ୟ କାହା ଉପରେ ବି ଯାଅନି। କି ପାଞ୍ଚଟା ଲୋକ ଯଦି ତମେ ଅସୁବିଧାରେ ପଡ଼ିଥିବ, ସିଏ ପାଞ୍ଚଟା ଲୋକ ତମକୁ ଅସୁବିଧାରେ କେବେ ଜାଣିଛ ଆସିବେନି। ଯୋଉ ପାଞ୍ଚଟା ଲୋକ କହିବେନି କି, ସେ ପାଞ୍ଚଟା ଲୋକ ତମକୁ ଅସୁବିଧାରେ କେବେ ସାହାଯ୍ୟ କରିବାକୁ ଆସିବେନି। ତ ଆଜି ଏମିତି ହେଲା, ଭାଇ ଦାଦା ଏମିତି ଏମିତି ହେଲା, ସେ କେହି ବି ଆସିବେନି। ଆଉ ଭଲ ଟାଇମରେ ଡାକିଦିଅ, କୁକୁରଙ୍କ ଭଳିଆ ଗୋଡ଼େଇକି ଆସିବେ ତମ ପଛରେ, ହେଲା, କୁକୁରଙ୍କ ଭଳିଆ ଗୋଡ଼େଇକି ଆସିବେ। ତ ସେଥିପାଇଁ ଲାଇଫକୁ ଷ୍ଟେ ଫୋକସ୍ ନିଜେ କର, ନିଜ ଲାଇଫ ଷ୍ଟାଇଲ ନିଜେ ବଞ୍ଚ। ଯଦି ଆଉ ଏଇ ଭିଡ଼ିଓଟାକୁ ଲଙ୍ଗ କରିବାକୁ ଚାହୁଁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଯଦି ମୋର କଥାରୁ କିଛିଟା ତମମାନଙ୍କୁ ରେସ୍ପନ୍ସ ମିଳିଛି, ମାନେ କିଛି ବି ଶିଖିଛ, ତ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ଆଉ ହଁ, ଯେଉଁ କଥାଟା କହିଲି ତାକୁ ଡିପଲି ବୁଝ, କେବେ କାହା କଥାରେ ବି ଯିବନି। Okay, bye.